ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜଂ ପ୍ରସନ୍ନ ବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ଜିହ୍ନବେ ନମୋ ବ୍ରହ୍ମବିଧେୟ ବଶିଷ୍ଠାୟ ନମୋ ନମଃ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। କାର୍ତ୍ତିକ ମାହାତ୍ମ୍ୟ ଦ୍ୱିତୀୟ ଭାଗ। ସତ୍ୟଭାମା ଉବାଚ। ପତି ଚରଣ ଧରି କରେ ଭକତି ଭାବେ ଦେଇ ଶିରେ, କହନ୍ତି ଲଳିତ ବଚନ ହେ ପ୍ରଭୁ କମଳ ଲୋଚନ। ଦେବଙ୍କ ଦେବ ଦୀନବନ୍ଧୁ ସୁକୃତ ଜନ କୃପା ସିନ୍ଧୁ, ଜୀବ ପରମ ଆତ୍ମା ତୁହି କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ ତୋତେ ନ ଚିହ୍ନି ମୂଢ଼ ଜୀବ। ସଂସାର ଭ୍ରମେ ଜାତ ହୋଇ ତପନ ରଥ ପ୍ରାୟ ମୋହି। ଏତୋର କୌତୁକ ରୀତି ବିଶ୍ୱ ସମ୍ପଦ ବିଶ୍ୱପତି। ବିଶ୍ୱ ସଂସାରେ କରୁ ଲୀଳା ତୋର ମହିମା ଅଶୃଙ୍ଖଳା। କାହାକୁ କେଉଁ ଭାବେ ଦୟା କେ ଜାଣିପାରେ ତୋର ମାୟା। 16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ। ଅପରେ ଅଷ୍ଟ ପାଟବଂଶୀ ରୁକ୍ମିଣୀ ଦେବୀ ଚାରୁହଂସୀ। ଏ ସର୍ବ ତୁମ୍ଭର ଭାବନି ଭଜନ୍ତି ତୁମ୍ଭ ପ୍ରୀତି ଘେନି। ତୁମ୍ଭେ ତାଙ୍କଠାରେ ସଦୟ ନିଶାରେ ପୁଣ୍ୟ ଇନ୍ଦୁ ପ୍ରାୟ। ଏକଥା ଭଲେ ଅଛି ଜାଣି ବିଶେଷ ମୋହଠାରେ ପୁଣି। ସତତ କର ଅନୁଗ୍ରହ ମୁହିଁ ଜାଣଇ ତୁମ୍ଭ ସ୍ନେହ। କେଉଁ କଥାକୁ ଶ୍ରଦ୍ଧା ମୋର ତୁମ୍ଭେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ ପୂର୍ବେ ମୁଁ କଲି ଯେଉଁ ଧର୍ମ। କି କୁଳେ ହୋଇଥିଲି ଜନ୍ମ କେବଣ ତୀର୍ଥେ ତପଦାନ। କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି। ତୁମ୍ଭର ଅନୁରାଗ ମୋରେ ଏ ଅତି ଦୁର୍ଲଭ ସଂସାରେ। କି ଭାବେ ଲଭିଲି ମୁଁ ଏହା ବିଚାର କହ ଲକ୍ଷ୍ମୀ ନାହା। ଶ୍ରୀ ଭଗବାନୁବାଚ। ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି କହନ୍ତି ଚକ୍ରପାଣି। ପ୍ରିୟ ବଚନେ ସ୍ନେହ ବହି ବୋଲନ୍ତି ଶୁଣ ପ୍ରାଣ ସହି। ଯେଣେ ଶରଧା ତୋର ମନ ମୁଁ ତାହା ନ କରଇ ଆନ। ତୁମ୍ଭ ପିଅର ଅପମାନୁ ରଣେ ନିବାରି ଶତଧନୁ। ପାରିଜାତକ ପୁଷ୍ପ ପାଇଁ କିପା ନ ଗଲି ସ୍ୱର୍ଗେ ମୁହିଁ। ସମରେ ଜିଣି ସର୍ବସୁର ଗର୍ବ ଗଞ୍ଜିଲେ ସୁନା ଶିର। ବଳେ ଉପାଡ଼ି ସୁରବୃକ୍ଷ ତପୁରେ ରୋପିଲେ ପ୍ରତ୍ୟକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭୁଜାତ। ଆବର ଶ୍ରଦ୍ଧା କରୁ ଯାହା ମୁହିଁକି ନ ଦିଅଇ ତାହା। ଏବେ ପୁଛିଲୁ ଯେଉଁ କଥା କହିବା ପୂର୍ବ କର୍ମ କଥା। ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷୀ। ଏମନ୍ତ ବୋଲି ତହୁଁ ଚଳି ଦ୍ୱାରକା ଉପବନେ ମିଳି। ଗରୁଡ଼ କନ୍ଧରୁ ଉତୁରି ଯା ବୋଲି ଆଜ୍ଞା ଦେଲେ ହରି। କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଳିଲା ଯେ ରମ୍ୟକ ଦ୍ୱୀପେ। ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି। ପ୍ରବେଶ କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ। ବସନ୍ତ ଆଦି ଷଡ଼ ଋତୁ ଯେ ଯେହା ନିଜ ଗୁଣ ହେତୁ। ବନେ ସେବନ୍ତି କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ। ସାରି ଶୁକ ଯେ ଜୀବ ଭୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦ ହରଷେଣ। ଦୁର୍ଲଭ ପୁଷ୍ପରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ବଟେ। ତା ତଳେ ସିଦ୍ଧ କର୍ମମାନ ତେଣୁ ତା ନାମ କଳ୍ପଦ୍ରୁମ।
ମୂଳେ ତା ମର୍କତର ଦେବୀ, ସୁବର୍ଣ୍ଣ ମେଖଳା ଆଚ୍ଛାଦି। ରକତ ବର୍ଣ୍ଣ ତରୁ ଶୋଭା, ଆକୃତି ପଦ୍ମ ପତ୍ର ପ୍ରଭା। ପଲ୍ଲବ ଶିଖି ପୁଟ ଧରେ, ନିରତେ ସୁଧାରସ ଝରେ। ଚନ୍ଦନ ପ୍ରାୟ ତରୁବାସ, ସନ୍ନିଧେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ, ଗୋବିନ୍ଦ ସତ୍ୟଭାମା ମେଳେ। ମର୍କତ ଦେବୀକାରେ ବସି, ଯେନେ ବୈକୁଣ୍ଠେ ବ୍ରହ୍ମରାଶି। ସଙ୍ଗତେ ବରୁଣର ଜେମା, ଯେନେ ଶ୍ରୀକୃଷ୍ଣ ସତ୍ୟଭାମା। ଶ୍ରୀକୃଷ୍ଣ ଉବାଚ। ହସି କହନ୍ତି ନାରାୟଣ, ହେ ପ୍ରିୟେ ସାବଧାନେ ଶୁଣ। ଯେ ତୁମ୍ଭ ସତ୍ୟ ଜନ୍ମ ଧର୍ମ, ଯମ ନିୟମ କୃତ କର୍ମ। ସକଳ କହିବା ତୁମ୍ଭଙ୍କୁ, ଯଦ୍ୟପି ପୁଚ୍ଛିଲ ଆମ୍ଭଙ୍କୁ। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ, ଉତ୍ତର ହିମାଳୟ ପ୍ରାନ୍ତେ। ବିପ୍ରେକ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ। ନାମ ତାହାର ଦେବଶର୍ମା, ସକଳ ଗୁଣେ ମହାତମା। ତାର ଦୁହିତା ଗୁଣବତୀ, ଜନ୍ମହୁଁ ମାତୃହୀନେ ବର୍ତ୍ତି। ଅତି ଯତନେ ପିତା ପାଳି, ପ୍ରଦାନ ଅର୍ଥେ ମନେ ଭାଳି। ଦ୍ୱିଜକୁ ମରେ ଅରକ୍ଷିତ, ନାମ ତାହାର ଚନ୍ଦ୍ରହୋତ୍ର। ତାହାଙ୍କୁ ନିଜ ପୁରେ ନେଇ, ବ୍ରତାଦି ନାନା ବିଦ୍ୟା ଦେଇ। ଦୁହିତା କଲା ତାକୁ ବିଭା, ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା। ଝିଅକୁ ଯାଇ ଘେନି ପାଶେ, ବିପ୍ରେ ବଞ୍ଚଇ ଗୃହବାସେ। ଏମନ୍ତେ କେତେ ଦିନ ଅନ୍ତେ, ଅନଳ ଅର୍ଚ୍ଚନା ନିମନ୍ତେ। ଦିନେ ଦୁହିତା ପତି ମେଳେ, ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଘୋର ଗହନ ବନେ ପଶେ, ସନ୍ନିଧ୍ୟ କାଷ୍ଠ ଅଭିଳାଷେ। ଖୋଜନ୍ତେ ଲତା ଗୃହ ଦେଶେ, ତୁରିତେ ମିଳିଲା ରାକ୍ଷସୀ। କୁଳିଶା ଦଣ୍ଡ କରେ ଧରି, ବେନି ବିପ୍ରଙ୍କୁ ବଧ କରି। ରାକ୍ଷସ ତହୁଁ ଗଲା ଚଳି, ମୋହର ଦୂତେ ଆସି ମିଳି ତାଙ୍କୁ ବିମାନେ ବସାଇଲେ, ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି, ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣେ ସନ୍ତୋଷ ମୋର ମନ, ସେ ମୋର ଭକତି ପ୍ରଧାନ। ଯେ ସୌର ଗାଣପତ୍ୟ ଶୈବ, ଶାକ୍ତ ଆବର ଯେ ବୈଷ୍ଣବ। ଏମାନେ ଲଭନ୍ତି ମୋର ପୁର, ଯଥା ସାଗର ବର୍ଷା ନୀର। ମୁହିଁଟି ପଞ୍ଚ ଆତ୍ମା ହୋଇ, ସଂସାର ଚକ୍ରରେ ଖେଳଇ। ଧର୍ମ ବଳେ ସେ ବିପ୍ରବେନି, ମୋତେ ପାଇଲେ ଗୋ ଭାଗିନୀ। ଶୁଣିଣ ସେତ ହେଲେ ତୋଷ, କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରାହୃତ ମୋକ୍ଷଣ ନାମ ପ୍ରଥମ ଅଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର କାର୍ତ୍ତିକ ମାହାତ୍ମ୍ୟ ପୁରାଣକୁ ଏଇଠି ବିଦାୟ ନେବା। ରହୁଛି, ନମସ୍କାର।